କିଚକେଶରୀ ଟେମ୍ପଲ ପାଇଁ ଫେମସ୍ ନାହିଁ ଏଠି, ମାନେ ନିଜ ରେସ୍ପେକ୍ଟଟା ରଖ, ବୁଝିପାରୁଛ? ଆଉ ଭାଇରାଲ ବି ହେଇଥିଲା କିଛିଟା, ତ ଝଗଡ଼ା ଫଗଡ଼ା ହେଇଛି।
हम अभी डिप्रेशन में हैं।
ଡିପ୍ରେସନ କି କହିଲେ ନାଇଁ, ଅଲଗା ସଙ୍ଗାତ ବି ଅଛି, ବୁଝିପାରୁଛ ନା? ଏଠି ଆନନ୍ଦ ବଜାର ବି ଅଛି ଭାଇ। ଆଉ ଗୋଟେ ସଙ୍ଗାତ କେମିତି ହୁଅନ୍ କହନା, ଏ ରାସ୍ତାଟା ଖାଲି ମୂର୍ତ୍ତିରେ ହିଁ ଭର୍ତ୍ତି ଭାଇ, ଦେଖ। ବହୁତ କଷ୍ଟ, ମେହନତ ବହୁତ। Good morning guys, welcome back to my channel. Good morning ନାଇଁ, ଆଫ୍ଟରନୁନ୍ ହେଇଗଲାଣି। ଆଉ ଆମେ ବାହାରିଛୁ ଆଜି ବହୁତ ମସ୍ତ ଜାଗା ଗୋଟେ ବୁଲତେ। କୋଉ ଜାଗାଟା ଟିକେ କହିଦିଅ ସଙ୍ଗାତ। ଭାଇ, ଆମେ ଯାଉଛୁ ଆଜି ଖିଚିଂ। ଆଉ ଏମନେ ହଉଛି ମୋର ସଙ୍ଗାତ, ଟିକେ ହାଇ କରିଦିଅ ସଙ୍ଗାତ। ହାଇ କଲ ନା କି?
ଏଇଟା।
ठीक है।
ଓ ଭାଇ, ଆଜି ସଙ୍ଗାତ ଛୁଟି ଅଛି ଆଉ ମୋର ବି ଭାଇ, ମୁଁ ତ ଫ୍ରି ଥିଲି। ଆଉ ଯାଉଛୁ ଆମେ ବୁଲତେ। ତ ଗାଇସ୍, ଆମେ ଘରୁ ବାହାରି ଯାଇଛୁ ଆଉ ଏବେ ଗମନ କରୁଛୁ ଆମେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପକେଇବା, ତାପରେ ଯିବା। ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛୁ ଭାଇ। ପେଟ୍ରୋଲ ପମ୍ପରେ କେତେ ଭିଡ଼ ଦେଖ। ये मेला लग रहा है भाई, मेला लग रहा है। 102 ଟଙ୍କା ଲିଟର ଭାଇ, 102 ଟଙ୍କା ଲିଟର।
इधर से जाएंगे ना?
हाँ, इधर से ही जाएंगे, सीधा तुरमुंगा पहुंचेंगे, तुरमुंगा से जाएंगे उधर।
ठीक है, समझ गया।
ତ ଗାଇସ୍, ଆଜି ଆମେ ଯାଉଛୁ ମା କିଚକେଶରୀ ଟେମ୍ପୁଲ, ଆଉ ସେଟା ହଉଛି ଖିଚିଂରେ। ଆଉ ଯିବା, ବହୁତ ଦିନ ହେଲା ଯାଇନାହିଁ, ଆଉ ଟିକେ ବୁଲି ଆସିବା, ମାକୁ ଦର୍ଶନ କରିକି ଆସିବା। ଆଉ ସେଇଠି ଭାଇ ବହୁତ ସାରା ଇଏ ବି ବନାନ୍ତି, ବୁଝିପାରୁଛ, ମାନେ ପଥରରେ କାଟି କାଟି ମୂର୍ତ୍ତି ବି ବନାନ୍ତି, ସେଗୁଡ଼ା ବି ଦେଖେଇବି ତମକୁ। ଆଉ चलो, ଆଉ हम तो रास्ते पे हैं, जा रहे हैं, भेल पूरी खाएंगे या नहीं पता नहीं है। तो चलो भाई। ଭାଇ, ଜଙ୍ଗଲଟା କେତେ ସୁନ୍ଦର ଦେଖାଯାଉଛି ଦେଖ ଭାଇ, ପୁରା ମସ୍ତ। ଭଲ ଅଛି ନା ସାଙ୍ଗ? ଏକ ନମ୍ବର। ତ ଗାଇସ୍, ଆମେ ଖିଚିଂ ପହଞ୍ଚା ପହଞ୍ଚି ହେଇଗଲୁନି। ଆଉ ଏବେ ଥିଲା ଆମର ସୁସୁ ବ୍ରେକ୍। ଆଉ ଯେଉଁମାନେ ବି ଆସିତେ ଚାହୁଁଛନ୍ତି ଖିଚିଂ, ତ ସେମାନଙ୍କୁ, ଯେଉଁମାନେ ଜାଣିନି ସେମାନଙ୍କୁ କହିଦେଉଛି। ତ ଫାଷ୍ଟ ତ ତୁରମୁଙ୍ଗା, ତୁରମୁଙ୍ଗାରୁ ଷ୍ଟ୍ରେଟ୍ ପଳେଇ ଆସିବ ଚଳେଇଗୋଳ, ଚଳେଇଗୋଳରୁ ଲେଫ୍ଟ, ସିଧା 15 କିଲୋମିଟର ପୁରା ଷ୍ଟ୍ରେଟ୍ ପଳେଇ ଆସିବ, 15 ସମଥିଙ୍ଗ ହେଲା ପୁରା, ହଁ 13, ପୁରା ଷ୍ଟ୍ରେଟ୍ ପଳେଇ ଆସିବ, ବୁଝିପାରୁଛ? ପହଞ୍ଚିଯିବ ଖିଚିଂ ମନ୍ଦିର, ମା କିଚକେଶରୀ ମନ୍ଦିର ଦର୍ଶନ କରିକି ଯିବ, ବୁଝିପାରୁଛ? ତ ଆମେ ଆଉ 3 କିଲୋମିଟର ଅଛି, ତ କଭର କରିବା 3 କିଲୋମିଟର। ଆଉ ଟାଇମ୍ ହେଇଛି 1, 1:30। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ବାଇକ୍ ପାର୍କିଂ। ଏଠି ପିଲାମାନେ ଫଟୋ ଉଠାଉଥିଲେ। ଆଉ ଏଠି ଆନନ୍ଦ ବଜାର ବି ଅଛି ଭାଇ, ଯିଏ ଖାଇବାର ଅଛି ଖାଇ ବି ପାରିବ। ବହୁତ ଡେଭଲପ୍ ହେଇଛି ଖିଚିଂ ଭାଇ। ଭାଇ, 1 ବେଳେ ମନ୍ଦିର ବନ୍ଦ ହୁଏ ଆଉ 3ଟା ବେଳେ ଖୋଲେ ହେଲା। ତ ଏବେ ମନ୍ଦିର ବନ୍ଦ ଅଛି, ତ ସେଥିପାଇଁ ଆମେ ଥମ୍ସଅପ୍ କିଣୁଛୁ ଆଉ ଥମ୍ସଅପ୍ ପିଉଛୁ। ଆଉ ଭାଇ ଆମର ପୁରା ଥଣ୍ଡା ପାଣି ପିଉଛନ୍ତି ଆଉ ଏମନି ପାଣି। ୱେଟ୍ କରିବା। ଆଉ ଏଠି ପାଲା ବି ଚାଲିଛି, ତ ପାଲା ଦେଖୁଛନ୍ତି। ହେଲେ ଆମେ ଟିକେ ଇଆଡ଼େ ଠିଆ ହେଇଛୁ, ଟିକେ ଥଣ୍ଡା ଫଣ୍ଡା ପିଉଛୁ। ତ ଏଇଆ। ଆଉ ସିଆଡ଼େ ଭିଡ଼ିଓ ବନେଇ ପାରିଲି ନାହିଁ, ତ ଇଆଡ଼େ ପଳେଇ ଆସିଲୁ ଭିଡ଼ିଓ ବନେଇତେ। ଆଉ ଏଇଆ ସିନ୍। ବହୁତ ଡେଭଲପ୍ ହେଇଛି ଭାଇ। ଏଇଟା ତ ଦେଖୁଛ, ଏଇଟା ଜୋତା ଷ୍ଟାଣ୍ଡ ହେଇଯାଇଛି ଭାଇ, ଜୋତା ରଖିବାର। ଏଇଠି ଆଗରେ ସେ ମନ୍ଦିର ବାହାରେ ହିଁ ରଖୁଥିଲେ, ଆଉ ଏଇଟା ଜୋତା ଷ୍ଟାଣ୍ଡ ବନା ହେଇଛି ଭାଇ, ବହୁତ ବଢିଆ। ଭାଇ, ଟିକେ ସରକାର କାମ ତ କରୁଛନ୍ତି ଭାଇ, ମାନତେ ପଡ।
ଟିକେ ଟିକେ।
ଟିକେ ଟିକେ ନା, ଲିଟିଲ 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 କାମ ଚାଲିଛି ଭାଇ, ଆଉ କିଛି ନାହିଁ। ସରକାର ଭୁଲ ନାହିଁ, କର୍ମଚାରୀର ଭୁଲ। ଦିଅ ଖୋଲ ଏଟା। हम खा रहे हैं भेलपुरी, इसको बोलते हैं ओडिया में ବାରମଜା। ଏଟାକେ ଭେଲପୁରୀ କଣ ନା?
ଆହୁରି ଭେରାଇଟି ଅଛି।
ଭେରାଇଟି ଅଛି ନା? ତ ଗାଇସ୍, ଆମର ଲାଗି ଏଇଟା ନି ଭେଲପୁରୀ। ଗାଇସ୍, ଟାଇମ୍ ହେଲା 3ଟା, ଗେଟ୍ ଖୋଲା ହବ ଏବେ ବର୍ତ୍ତମାନ। ବ୍ରେକିଂ ନ୍ୟୁଜ୍ ଗାଇସ୍, ଭିତରେ ଫୋନ୍ ଏଲାଉ ନାହିଁ, ତ ଫୋନ୍ ରଖିକି ହିଁ ଯାଇତେ ପଡ଼ିବ। ତ ମୁଁ କ'ଣ କହିପାରିବି ଭାଇ? ମୁଁ ଦର୍ଶନ କରେଇବି ଭାବିଥିଲି, ହେଲେ ହେଲା ନାହିଁ। I am really really sorry. ଆଉ ଚାଲ, ମୁଁ ଦର୍ଶନ କରିକି ଆସେ, ତାପରେ ମୁଁ ତୁମକୁ ଜୁମ୍ କରିକି ଦେଖେଇଦେବି ହେଲା, ମାନେ ମନ୍ଦିରଟା ଦେଖେଇଦେବି।
ଭାଇ, ମୁଁ ଟିକେଟ କାଉଣ୍ଟରରେ ପଚାରିଲି, ଆଉ ଆଗରେ ତ ଫୋନ୍ ଆଲାଉ ଥିଲା, ଆଉ ଏବେ କ'ଣ ପାଇଁ ଫୋନ୍ ଆଲାଉ ନାହିଁ? ତ ସେମାନେ କହିଲେ କି ଭାଇ, ଯୋଉ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଆସୁଛନ୍ତି, ଏଠି ସବୁ ପୁରା ନାଟକ ଚଲେଇଛନ୍ତି, ମାନେ ବୁଝିଯାଅ, ତ ସେଥିପାଇଁ ଫୋନ୍ ଆଲାଉ ନାହିଁ। ଆଉ ଭାଇରାଲ ବି ହେଇଥିଲା କିଛିଟା, ତ ଝଗଡ଼ା ଫଗଡ଼ା ହେଇଛି, ସେଥିପାଇଁ ଫୋନ୍ ଆଲାଉ ନାହିଁ। ତ ଭାଇ, ଯୋଉମାନେ ବି ଭାଇ ଆସୁଛ ଏମିତି କପଲ୍ସ ହେଇକି, ତ ଆଟଲିଷ୍ଟ ଭାଇ ମନ୍ଦିର ଭିତରେ ତ ଏମିତି କିଛି କର ନାହିଁ। ସେତିକି ମାନେ ନିଜ ରେସ୍ପେକ୍ଟଟା ରଖ, ବୁଝିପାରୁଛ ଭାଇ? ଟିକେ ଇଜ୍ଜତରେ ରୁହ ଭାଇ, ଏମିତି ଜିନିଷ କର ନାହିଁ ଭାଇ। ଆଉ ବହୁତ ଖରାପ ଲାଗିଲା ଶୁଣିକି। ଆଗରେ ବଢିଆ ଫୋନ୍ ଆଲାଉ ଥିଲା ଭାଇ, ଫଟୋ ଫଟୋ ଉଠଉଥିଲେ ଦୁନିଆ ଲୋକ, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଏଠି। ତ ଏଇ ଜିନିଷଟା ଭଲ ନାହିଁ। ଏ ରାସ୍ତାଟା ଖାଲି ମୂର୍ତ୍ତିରେ ହିଁ ଭର୍ତ୍ତି ଭାଇ, ଦେଖ।
ସ୍କୁଲ, କଲେଜ, ମନ୍ଦିର, ଛକ ଗୁଡ଼ାରେ ଦେଖିଥିବ ମୂର୍ତ୍ତି ଥାଏ, ଟ୍ରାଫିକରେ ବି ମୂର୍ତ୍ତି ଥାଏ। ସବୁ ଏଇଠୁ ଟ୍ରାନ୍ସପୋର୍ଟିଂ ହେଇଥାଏ। ତମେ ଯେବେ ବି ଖିଚିଂ ବୁଲିବା ପାଇଁ ଆସିବ, ତମେ ଦେଖିବାକୁ ପାଇବ ସବୁଦିନ ମୂର୍ତ୍ତି ତିଆରି ହଉଥାଏ।
ତ ଗାଇସ୍, ଖିଚିଂଟା ଖାଲି ମା କିଚକେଶରୀ ଟେମ୍ପଲ ପାଇଁ ଫେମସ୍ ନାହିଁ, ଏଠି ମୂର୍ତ୍ତି ଗୁଡ଼ା ଯୋଉ ବନା ହଉଛି, ସେ ମୂର୍ତ୍ତି ଗୁଡ଼ା ପାଇଁ ବି ବହୁତ ଫେମସ୍, ବୁଝିପାରୁଛ ନା? ବହୁତ ଦୂର ଦୂର ଜାଗାରୁ ବି ଆସିକି ଏଠି ଭାଇ ମୂର୍ତ୍ତି ଫୂର୍ତ୍ତି ନେଉଛନ୍ତି। ଏଇ ଯୋଉ କାମ କରୁଛନ୍ତି ଭାଇ କର୍ମଚାରୀକୁ ରେସପେକ୍ଟ ଭାଇ, ଏତେ ବଢିଆ ବଢିଆ ମୂର୍ତ୍ତି ବନଉଛନ୍ତି ଭାଇ। Back to home guys, back to home. ଆମେ ପଳେଇ ଆସିଲୁ ଘରକୁ ବହୁତ କଷ୍ଟ, ମେହନତ, ବହୁତ ପରିଶ୍ରମ ପରେ। ଆଉ ଏବେ ଆମର ବାପି ସଙ୍ଗା ତାଙ୍କର ଗାଡ଼ିଟା ମୋର ପାଖରେ ଥିଲା, ଦେଖିପାରୁଥିବ ଆପାଚେ କେତେ ହଣ୍ଡ୍ରେଡ଼ ଟଙ୍କାଟା।
200।
ଏଇଟା କେତେ ହଣ୍ଡ୍ରେଡ଼ ଗାଡ଼ିଟା, କେତେ ସିସି ଗାଡ଼ିଟା ଭାଇ?
225।
225 ସିସି। ଆଉ ମୋରଟା ଭାଇ 350 ସିସି। ଆଉ ତୋର କେତେ ସିସି ଗାଡ଼ିଟା ଭାଇ?
125।
ଓକେ, ଦେନ ଗୋଟେ ଡାଇଲଗ କହିଦେ, ସେତେବେଳେ କହୁଥିଲେ ଭାଇ, ଭାଇ, please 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 bro. ଆଜିକାର ବ୍ଲଗ୍ରେ ଭାଇ ଏତିକି ଥିଲା, ଆଉ ଟିକେ ବୁଲି ବୁଲିକି ପଳେଇ ଆସିଲୁ। ଟିକେ ଫ୍ରି ଥିଲେ ଆମର ସଙ୍ଗାତ ମହୋଦୟ, ଇଏ ହେଉଛନ୍ତି ମୋ ଛୁଆବେଳ ସଙ୍ଗାତ, ବୁଝିପାରୁଛ? ଆଉ ଛୁଆବେଳ ସଙ୍ଗାତ ମାନେ ଛୁଆବେଳେ ଆମେ ସଙ୍ଗାତ ବସିଥିଲୁ ତ ନାଇଁ, ଅଲଗା ସଙ୍ଗାତ ବି ଅଛି, ବୁଝିପାରୁଛ ନା? ଅଲଗା ସଙ୍ଗାତ ବି ଅଛି ବେ। ନା ଲୋ, ଆଉ ଗୋଟେ ସଙ୍ଗାତ କେମିତି ହୁଅନ୍ କହୁନା? ଆଉ ଗୋଟେ ସଙ୍ଗାତ କେମିତି ହୁଅନ୍ କହୁନା?
ଆଉ ଜଣଙ୍କର ସାଙ୍ଗରେ ବସିଲେ ଆଉ ଗୋଟେ ସଙ୍ଗାତ।
ନାଇଁ, ସେମିତି ନାଇଁ। କାହାକେ ବାହା ହେଲେ କେମିତି ଗୋଟେ ସଙ୍ଗାତ ହୁଅନ୍ ଯେ?
ଓହୋ।
କେମିତି ସଙ୍ଗାତ କହୁନା ସେଟା?
ଭାଇରେ।
ଭାଇରେ।
ଶାଳୀ ହେଲେ ସଙ୍ଗାତ, ଭାଇରେ ଶଳା ହେଲେ ବି ସଙ୍ଗାତ।
ଓହୋ, ତ ସେଇ ବାଲା ସଙ୍ଗାତ ନାହିଁ, ବୁଝିପାରୁଛ ନା? ଆମର ଛୁଆ ବେଳୁ ବସିଥିଲୁ ସଙ୍ଗାତ। ତମର ଗାଡ଼ିଟା ରଖି ପକା ହେଲା ଦିନେ ଦୁଇ ଦିନ କେତେ, ତମର ଗାଡ଼ିଟା ମୁଁ ଟିକେ ଚଲାଇ। ମୁଇଁ ବୁଲେଟ ବହୁତ ଚଲେଇଲି, ଆଜି ଆପାଚେ ଚଲେଇବା, ବୁଝିପାରୁଛ ନା? ଏଟା ଟିକେ ଭଲ ଲାଗୁଛି, ଟିକେ ଛୋଟିଆ ଅଛି ଗାଡ଼ିଟା ଭାଇ। ଆଉ thank you so much for watching. ଆଉ ଏମିତି ସପୋର୍ଟ ଫପୋର୍ଟ ବନେଇକି ରଖିଥାଉ ଭାଇ।
ଚାବି ଦିଅ, ଚାବି ଦିଅ।
ନାଇଁ ନାଇଁ, ତୁଇ ଚଲେଇଲେ ଘରକେ ପହଞ୍ଚି ପାରବେ ନା ନାଇଁ ଡାଉଟ୍ ଲାଗେ, ବୁଝିଲେ ନା? ଟିକେ ଡାଇଲଗ ଗୋଟେ କହିଦେ କହୁଛି ମାନେ ନାଇଁ କହୁଛି, ଦେ ନା ଗୋଟେ କହିଦେ ଡାଇଲଗ। ହେଁ କ୍ୟାମେରାମ୍ୟାନ୍।
हम अभी डिप्रेशन में हैं।
ଡିପ୍ରେସନ, ଡିପ୍ରେସନ କି କହିଲେ?
हम अभी डिप्रेशन में हैं।
ଏଟା କି ସବୁ ଡିପ୍ରେସନ ଶଳା।
ଏକ୍ଜାକ୍ଟଲି।
ସାଲା ଭୋସଡ଼ି।